ମିଳୁଛି ଫାଇଭ୍ ଷ୍ଟାର୍ ହୋଟେଲର ସୁବିଧା। ଭାରତରେ ଚାଲୁଛି ଲକ୍ଜରୀ ଟ୍ରେନ୍ ପ୍ୟାଲେସ୍ ଅନ୍ ହ୍ୱିଲ୍ସ। Ticket ଦାମ ଜାଣିଲେ ଉଡ଼ିଯିବ ହୋସ୍। ଆପଣ ଭାରତୀୟ ଟ୍ରେନ୍ରେ ସ୍ଲିପର, ଏସି ଏବଂ ଚେୟାର କାରରେ ଯାତ୍ରା କରିଥିବେ, କିନ୍ତୁ ଆପଣ କେବେ ଏମିତି ଟ୍ରେନ୍ ବିଷୟରେ ଶୁଣିଛନ୍ତି କି, ଯେଉଁଠି ଟ୍ରେନ୍ର ଡବା ଭିତରେ ହୋଟେଲ ରୁମ୍ ଭଳି ସୁବିଧା ମିଳେ? ଆରାମଦାୟକ ବେଡ୍, ପ୍ରାଇଭେଟ୍ ବାଥରୁମ୍, ରାଜକୀୟ ସାଜସଜ୍ଜା ଏବଂ ଝରକା ବାହାରେ ରାଜସ୍ଥାନ ଦୁର୍ଗ, ମହଲ ଓ ମରୁଭୂମିର ଦୃଶ୍ୟ, ଏସବୁ ଗୋଟିଏ ଟ୍ରେନ୍ ଯାତ୍ରାରେ। ଏହି ଅନନ୍ୟ ଅନୁଭୂତି ଦେଉଛି ଭାରତର ପ୍ରସିଦ୍ଧ ଲକ୍ଜରୀ ଟ୍ରେନ୍ ପ୍ୟାଲେସ୍ ଅନ୍ ହ୍ୱିଲ୍ସ। ଏହାକୁ ଏବେ ହେରିଟେଜ୍ ପ୍ୟାଲେସ୍ ଅନ୍ ହ୍ୱିଲ୍ସର ନୂଆ ଅବତାରରେ ପୁନଃ ପ୍ରଚଳିତ କରାଯାଇଛି। ଏଠାରେ ଯାତ୍ରା କେବଳ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପହଞ୍ଚିବା ନୁହେଁ, ବରଂ ଟ୍ରେନ୍ ଭିତରେ ରହିବା, ଖାଇବା ଏବଂ ବୁଲିବାର ଏକ ସମ୍ପୂର୍ଣ୍ଣ ରାଜକୀୟ ଅନୁଭୂତି। ସରକାରୀ ବିବରଣୀ ଅନୁଯାୟୀ ଏହି ଟ୍ରେନ୍ରେ ମୋଟ 42ଟି ଏୟାର କଣ୍ଡିସନର କ୍ୟାବିନ୍ ରହିଛି। ଏଥିରେ ଡିଲକ୍ସ, ସୁପର ଡିଲକ୍ସ ସୁଇଟ୍ସ ଏବଂ ପ୍ରେସିଡେନ୍ସିଆଲ ସୁଇଟ୍ ଭଳି ବିଭିନ୍ନ ବର୍ଗ ରହିଛି। ଡିଲକ୍ସ କ୍ୟାବିନେଟ୍ରେ ଡବଲ ବେଡ୍, ପ୍ରାଇଭେଟ୍ ବାଥରୁମ୍, ବଡ଼ ଝରକା ଏବଂ ରାଜସ୍ଥାନୀ ଶୈଳୀରେ ସାଜସଜ୍ଜା ରହିଛି। ସୁପର ଡିଲକ୍ସ କ୍ୟାବିନରେ ଏହାଠାରୁ ଅଧିକ ବିଳାସପୂର୍ଣ୍ଣ ସୁବିଧା ମିଳେ। କିନ୍ତୁ ଏହିସବୁ ମଧ୍ୟରେ ସବୁଠାରୁ ଆକର୍ଷଣୀୟ ହେଉଛି ପ୍ରେସିଡେନ୍ସିଆଲ ସୁଇଟ୍ସର। ପ୍ରେସିଡେନ୍ସିଆଲ ସୁଇଟ୍ର ଆକାର ପ୍ରାୟ 240 ବର୍ଗ ଫୁଟ। ଏଥିରେ king size bed, private ଲାଉଞ୍ଜ, TV ଏବଂ ଅନ୍ୟାନ୍ୟ ବିଳାସପୂର୍ଣ୍ଣ ସୁବିଧା ରହିଛି। ସବୁଠାରୁ ଚମତ୍କାର କଥା ହେଉଛି, ଏହାର ପ୍ରାଇଭେଟ୍ ବାଥରୁମରେ ବାଥଟବ୍ ମଧ୍ୟ ରହିଛି। ଅର୍ଥାତ୍ ଟ୍ରେନ୍ ଦୌଡ଼ୁଥିବା ବେଳେ ମଧ୍ୟ ଆପଣ ଆରାମ କରିପାରିବେ ଏବଂ ଝରକା ବାହାରେ ବଦଳୁଥିବା ରାଜସ୍ଥାନର ଦୃଶ୍ୟ ଉପଭୋଗ କରିପାରିବେ। 2026 ସେପ୍ଟେମ୍ବରରେ 7 ରାତି ଓ 8 ଦିନର ଯାତ୍ରା ପାଇଁ ଦୁଇ ଜଣଙ୍କ ଡିଲକ୍ସ କ୍ୟାବିନର ଭଡ଼ା ପ୍ରାୟ 7,55,000, ଅର୍ଥାତ୍ ଜଣଙ୍କ ପିଛା ଟିକେଟ୍ ମୂଲ୍ୟ 3,27,000 ପଡ଼ିବ। ସେହିପରି ଦୁଇ ଜଣଙ୍କ ପାଇଁ ସୁପର ଡିଲକ୍ସ କ୍ୟାବିନର ଭଡ଼ା ପ୍ରାୟ 11,77,000, ଅର୍ଥାତ୍ ପ୍ରତି ବ୍ୟକ୍ତିକୁ ପ୍ରାୟ 5,88,000 ଦେବାକୁ ପଡ଼ିବ। ସୁଇଟ୍ କ୍ୟାବିନରେ ଦୁଇ ଜଣଙ୍କ ଭଡ଼ା ପ୍ରାୟ 13,14,000, ଅର୍ଥାତ୍ ଜଣଙ୍କ ପାଇଁ 6,57,000 ଦେବାକୁ ପଡ଼ିବ। ଆଉ ପ୍ରେସିଡେନ୍ସିଆଲ ସୁଇଟ୍ରେ ଦୁଇ ଜଣଙ୍କ ପାଇଁ ରିହାତି ପରେ ଭଡ଼ା ପ୍ରାୟ 16,07,000 ରହିବ, ମାନେ ଜଣେ ବ୍ୟକ୍ତିକୁ ଦେବାକୁ ପଡ଼ିବ 8,03,000 ଟଙ୍କା। ଏହି ଯାତ୍ରାର ଆକର୍ଷଣ କେବଳ ଟ୍ରେନ୍ ଭିତରେ ସୀମିତ ନୁହେଁ। ଯାତ୍ରା ସମୟରେ ଯାତ୍ରୀମାନେ ଜୟପୁର, ସୱାଇ ମାଧୋପୁର, ଚିତୋରଗଡ଼, ଉଦୟପୁର, ଜୈସଲମେର, ଯୋଧପୁର, ଭରତପୁର ଏବଂ ଆଗ୍ରା ଭଳି ଐତିହାସିକ ସ୍ଥାନ ଦେଖିବାର ସୁଯୋଗ ପାଇବେ। ରଣଥମ୍ଭୋର, ରାଜସ୍ଥାନର ପ୍ରସିଦ୍ଧ ଦୁର୍ଗ ଏବଂ ଆଗ୍ରାର ତାଜମହଲ ଭଳି ପ୍ରମୁଖ ପର୍ଯ୍ୟଟନସ୍ଥଳୀ ମଧ୍ୟ ଯାତ୍ରାର ଅଂଶ ହୋଇଥାଏ। ଟ୍ରେନ୍ରେ ରେଷ୍ଟୁରାଣ୍ଟ, ଲାଉଞ୍ଜ ଏବଂ ବାର୍ ଭଳି ସୁବିଧା ମଧ୍ୟ ରହିଛି। ବିଭିନ୍ନ କ୍ୟାବିନ୍ ଶ୍ରେଣୀ ଅନୁସାରେ ବଟଲର, ଗାଇଡ୍ ଏବଂ ବ୍ୟକ୍ତିଗତ ଯାନ ଭଳି ସେବା ମିଳିପାରେ। ଟିକେଟ୍ ବୁକିଂ ସମୟରେ ସାଧାରଣତଃ 25% ଅଗ୍ରିମ ଦେୟ ଆବଶ୍ୟକ ହୋଇଥାଏ। ଯାତ୍ରାର 60 ଦିନ ପୂର୍ବରୁ ବାକି ଟଙ୍କା ଦେବାକୁ ପଡ଼େ। 60 ଦିନ ମଧ୍ୟରେ ବୁକିଂ କଲେ ସମ୍ପୂର୍ଣ୍ଣ ରାଶି ଦେବାକୁ ପଡ଼ିପାରେ। ଏହା ବ୍ୟତୀତ କ୍ରିସମାସ, ନୂଆବର୍ଷ ସମୟରେ ଯାତ୍ରା ପାଇଁ ଅତିରିକ୍ତ ସରଚାର୍ଜ ଲାଗିପାରେ। ଶିଶୁମାନଙ୍କ ପାଇଁ ମଧ୍ୟ ବୟସ ଅନୁସାରେ ଭଡ଼ା ନିୟମ ଲାଗୁ ହୋଇଥାଏ। ଯଦି ଆପଣଙ୍କ ଲକ୍ଷ୍ୟ କେବଳ ଦିଲ୍ଲୀରୁ ରାଜସ୍ଥାନ ଯିବା, ତେବେ ଏହି ଟ୍ରେନ୍ ନିଶ୍ଚିତ ଭାବେ ଏକ ମହଙ୍ଗା ବିକଳ୍ପ। କିନ୍ତୁ ଯଦି ଟ୍ରେନ୍ ଯାତ୍ରା ସହ ରହିବା, ଖାଇବା, ଦର୍ଶନୀୟ ସ୍ଥାନ ଦେଖିବା ଏବଂ ରାଜକୀୟ ଆତିଥ୍ୟ ସବୁକିଛି ଗୋଟିଏ ପ୍ୟାକେଜରେ ଚାହୁଁଛନ୍ତି, ତେବେ ପ୍ୟାଲେସ୍ ଅନ୍ ହ୍ୱିଲ୍ସ ଏକ ସ୍ୱତନ୍ତ୍ର ଅନୁଭୂତି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।